ଗୁଗୁ ଚାଲି ଚାଲିକି ଅଛି, ଆସୁ ଆସୁ ପଡି। ମର୍ଣ୍ଣିଂର ବ୍ରେକଫାଷ୍ଟ ରେଡି। ଆଉ ଏଠି ଆମ ଗୁଗୁଲ କ'ଣ କରିଛନ୍ତି? ଏଇଠି ଖେଳ କରୁଛନ୍ତି। ମୁଁ ତାଙ୍କୁ ଖାଇବାକୁ ଦେବାକୁ ଆସିଛି। ବାବା, ସବୁ ଫୋପଡ଼ା ହଉଛି। ଗୁଗୁ, ଏ ଗୁଗୁଲ, ସବୁ ଭେଜିଟେବଲ୍ସକୁ ଫୋପାଡୁଛି। ହାମୁ ଖାଇବନି? ଦେଖ ଦେଖ, ହେଇଛି ହାମୁ ହାମୁ। ଚାଲ ଆସ ଆସ। ହଁ, ବାବାରେ ବାବା, ଆସ ଆସ। ହାମୁ ଖାଇବା ତ ଆଉ ରହିପାରିବନି, ଆଉ ରହିପାରିବନି। ଏତେ ହାମୁ ପୁରା ଚଢ଼ିଗଲେ ମୋ ଉପରେ। କୁଆଡ଼େ ଇଆଡ଼େ, କୁଆଡ଼େ ଇଆଡ଼େ, କୁଆଡ଼େ? ଏ କଣ ହଉଛି? ହଁ, ଚାଲ ଚାଲ। କେମିତି ଆସିବ ମୋ ପାଖକୁ ଛୁଆଟା? ଏ ଦେଖ କଣ ହଉଛି, ଏପଟେ ସେପଟେ। ମୁଁ ଯାଉଛି, ରେଡି ହେଇକି ଆସିବି। Welcome back to the channel. I hope so ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ମର୍ଣ୍ଣିଂର ଗୁଗୁର ଫାଷ୍ଟ ତ ଖାଇବା ଫିନିଶ୍ ହେଇଗଲା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ଦେନ୍ ମୁଁ ଟିକେ ରେଡ଼ି ହେଇଗଲି। ତାପରେ ଯାଉ ଯିବି, ସମସ୍ତେ କ'ଣ କରୁଛନ୍ତି ଦେଖେଇବି। ଆଉ ଆଜି ପୁରା ମୁଁ ମୁଣ୍ଡ ସଫା କରି ଗାଧେଇ ପଡ଼ିଛି ମର୍ଣ୍ଣିଂରୁ, because ଆଜି ମୋର ଓଷା ଅଛି, ତ ସେଥିପାଇଁ ଟିକେ ଗରମ ଟିକେ ମୋତେ ଅଧିକ ହେଉଛି। ଆଉ ସମସ୍ତେ ତଳେ ମଧ୍ୟ ପଳେଇଲେଣି, because ଭାଇ ଦୋକାନକୁ ଯିବେ, ତ ମାମା ହେରିକା ସବୁ ରେଡ଼ି ହେଉଛନ୍ତି। ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା, ଆଉ ଆଜିର ଭିଡ଼ିଓଟିକୁ ମଧ୍ୟ ଏନ୍ଜୟ କରିବା। ଏଠି ଆମ ମ୍ୟାଡାମ କ'ଣ କରୁଛ? ଫଟୋ କିଏ ଉଠୁଛ ସକାଳୁ ସକାଳୁ? ଆଜି ପୁରା ରେଡି ହେଇଯାଇଛନ୍ତି, ପୁରା ହିରୋଇନ ମାର୍କା, ସେଥିପାଇଁ ତାଙ୍କର ଫଟୋ କ୍ଲିକ୍ ଚାଲିଛି। କେତେଟା ଫଟୋ ଉଠେଇବ? ଆଁ? ଆଉ ରିଲ୍ସ ଫିଲ୍ସ କଲ ନା ନାହିଁ? ଇ ମା, କି ପୋଜ ଦଉଛ ତମେ! ଇସ୍ ଇସ୍, ହାୟ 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 ହାୟ, ଓହୋ ଓହୋ।
ବାବୁ।
ସିଏ ଯିବନି ତମ ପାଖକୁ। ଏପଟେ ଆମ ଗୁଗୁ ବି ନିଦ ଭାଙ୍ଗିଗଲେ। ବାବୁ, ଏ ବାବା, ଦେଖ ଦେଖ, ଆମ ଗୁଗୁ ଛିଡା ହଉଛି। ଗଲା ଗଲା ସେ କବାଟ ଖୋଲା, ମାନେ ଆଜି ପୂଜା ହଉଛି। ଦେଖି, ଇଏ ଦେଖନ୍ତୁ, ଏଇ ଫଟୋଟା ଆମର ମ୍ୟାଡାମ କ୍ଲିକ୍ କରିଦେଇଛନ୍ତି। ଇସ୍, କଣ ଲାଗୁ। ବାବୁ, କୁଆଡେ ଯାଉଛୁ? ସିଏ ଦାଣ୍ଡକୁ ଗଲାଣି ପୂଜା ଦେଖିବାକୁ। ପୂଜା ଦେଖିବାକୁ ଯିବୁ? ଆମ ଗୁଗୁ ବେଟାଙ୍କର ନିଦ ଭାଙ୍ଗିଗଲା, ଉଠିଗଲେ। ଏକ୍ସପ୍ରେସନ କେମିତି ଦଉଛନ୍ତି। କଣ ହେଇଛି କି ବାବୁ? ତା ହେଇଛି, ଓଠ ଖଣ୍ଡିଆ ହେଇଯାଇଛି। ଦେଖା, ଭଲସେ ଦେଖା। ଏଇଠି ଖଣ୍ଡିଆ ହେଇଛି। କାଲି ପଡି ଯାଇଛନ୍ତି ଛାତ ଉପରେ। ମନ ଇଚ୍ଛା ଚଢିବାର ଇଏ ସବୁ ଫଳ। କାହା ଏମିତି ଚାହୁଁଛି କାହାକୁ? ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାବୁ, ଆଉ ଟିକେ ବାବୁ, ବାବୁ, ଆଉ ଟିକେ, ଆଉ ଟିକେ। ଖାଲି ମୋ ଇୟରିଂ ଆଜି ଭିଡ଼ିବାରେ ବିଜି। ଆଉ ଏପଟେ ଆମ ଭାଉଜ ରାଣୀଙ୍କର ଫଟୋ କ୍ଲିକ୍ ସରୁନି। ଆଜି ସରିବଟି ଫଟୋ କ୍ଲିକ୍। ଭୋକ ଲାଗିଲାଣି ବାଇ ଦ we, because ଆଜି ଖାଇନୁ। ଆଜି ମଙ୍ଗଳବାରର ଲାଷ୍ଟ ପୂଜା। ପୂଜା ହଉଛି, ସାଉଣ୍ଡ ହଉଛି ନା, ଆମର ହିଁ ଦାଣ୍ଡରେ ପୂଜା ହଉଛି, ତ ସେଥିପାଇଁକା ବହୁତ ହି ସାଉଣ୍ଡ ହଉଛି। ଆଉ ଇଏ ଗୁଗୁର ଟିକେ ମୁଡ୍ ଟିକେ ଅଫ୍ ଅଛି ଭଳିଆ ଫିଲ୍ ହଉଛି ନା। ମୋ ଚୁଟି ଫୁଟି ଭିଡୁଛୁ ତୁ କାହିଁକି? ତୋତେ।
ମୋ ଇୟରିଂଟା ଭଲ ଲାଗୁନି ଯଦି କହ, ତୋ ସ୍ତ୍ରୀ ପାଇଁକା ରଖିଦେବି। ତୁ ମ୍ୟାରେଜ କଲେ ଭାଉଜ ଗୋଟେ ରଖିଦେବି ଗୁଗୁର ସ୍ତ୍ରୀ ପାଇଁ। ଆ ଛିଣ୍ଡେଇ ଦେଲା ଗୁଗୁଲୁ। ଆରେ ବାବା, ଇଏ ବହୁତ ଦୁଷ୍ଟ ହେଲାଣି। ମୁଁ କାନର ଫାନର ସବୁ ଭିଟା ଭିଟି କରୁଛି। ମୁଁ ଯାଉଛି, ପୂଜା କଣ ହଉଛି ଟିକେ ଦେଖି ଦେଇକି ଆସେ। ସିଏ ତାର ଏମିତି ଚାଲିଥିବ। ବାବୁ, ବାସ୍।
ଦେଇ ସେ ବୋଇଲେ, ମୋର ସେବା ସାଇଲୁ କେନ୍ଦୁଚାର, ମୋତେ ସୁମର କରି ଖାଇବୁ ଯେ ଫଳ। ଏତେ କହି ମଙ୍ଗଳା ଯେ ବିଜେ କରି ଗଲେ, ନିଜ ଭୁବନରେ ଯାଇ ପ୍ରବେଶ ହୋଇଲେ। ପୁଣି ଗଲା, ଉତ୍ତମ ପଦାର୍ଥ ମାନ ବଜାରୁ ଆଣିଲା। ଖଇ ମୁହାନ ଭାତ ସାଗର ଛେନା ପଣା, ଗୁଡ଼ ଦୁଧ ମିଠାଇ ଯେ କରିଲେ କିଣା। ଯତ୍ନରେ ପଦାର୍ଥ ମାନ ଘରକୁ ଆଣିଲା, ଚନ୍ଦନ କର୍ପୂର ଆଣି ଗୃହରେ ସିଞ୍ଚିଲା। ମୋର ମୋର କେଳା କିଛି ଦେ ଭକତି ମୋର ଘେନ ମା ମଙ୍ଗଳା। କେନ୍ଦୁ କେନ୍ଦୁଚାର ତହିଁ ଭୋଗ ଲଗାଇଲା, ଅମୃତ ପଦାର୍ଥ ମାନ ସବୁ ସମର୍ପିଲା।
ଗୁଗୁ, ଦିଦି ମାନେ ଆସିଛନ୍ତି, ଦିଦି ମାନେ ସାଙ୍ଗରେ ଖେଳିବଟି। ସାଇଲେଣ୍ଟ ଅଛି ତ, ମୁଁ କିଛି ଜାଣିପାରୁନି। କଣ କିଛି ଜାଣିପାରୁନି? ଇଏ ପ୍ରାଚୀ ଦିଦି, ଏସବୁ ଦିଦି ମାନେ ସବୁ ଆସିଛନ୍ତି। ଇନୋସେଣ୍ଟ ଫେସ୍ ଦେଖାଉଛି ପ୍ରାଚୀ। ତା ସାଙ୍ଗରେ ଖେଳିବ? ଆଁ, ସିଏ କହୁଛି ମତେ ଛାଡ। ବାବା ଆଇଲା। ଆରେ ବାବା, ଇଏ ଡନ୍ ଆମର। ଏ ବାଡେଇଲା, ବାଡେଇଲା, ବାଡେଇଲା। ଓ, ଇଏ କଣ ଚଲେଇଛନ୍ତି ସେ? ବାବାରେ, ପଇଲା ସିଏ। ତା ଉପରେ ଚଢୁଛି ଗୁଗୁ। ଏରେ ବାବା, ଲାଷ୍ଟ ମଙ୍ଗଳବାର ପୂଜା ପୁରା ଫିନିଶ ହେଇଗଲା। ଭାଉଜ ଆମର ପଣା କରିବା ପାଇଁ ନଡିଆ କରିବାରେ ପୁରା ବିଜି। ନଡିଆ କରୁଛନ୍ତି କି ଫଟୋ ସେକ୍ସନ କରୁଛନ୍ତି, କଣ କରୁଛନ୍ତି ଜଣା ପଡୁନି। କଣ କରୁଛ ତମେ? ମାମା କିନ୍ତୁ ପୂଜା ସାରିକି ଆସିନାହାନ୍ତି। ପଣା ହେଲେ ପଣା ପିଇବୁ। ଆଜି କିଛି ଖାଇବା ହେଇନି, ଭୋକ ତ ଟିକେ ଲାଗିଲେ। ଗୁଗୁ ବି ଆସିନି। ଗୁଗୁ ଆସିଲାଣି ତା ମା ସାଙ୍ଗରେ, ମା ନେଇକି ଆସିଛି। ଆରେ ୟାର, ମା, ଓ ମା, ମ୍ୟାଚିଂ ମ୍ୟାଚିଂ, ମା ଆଉ ଗୁଗୁର ମ୍ୟାଚିଂ। ଆଜି କଣ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ହବ ନା କଣ? ଆଁ? ଗୁଗୁ ଆଉ ମାର କମ୍ପିଟିସନ ହବ। ଇଏ ହେ ଗୁଗୁଲୁ, ଦେଖିଲୁ ଦେଖିଲୁ, ଇଏ କିଏ? ଗୁଗୁ, ତମେ କରୁଥିଲ କଣ? ପଣା ପିଉଥିଲ? ହଁ, ଲକ୍ଷ୍ମୀ ମା ପାଖରେ ଥିଲ। ଗୁଗୁ ଆମର ଛିଡା ଛିଡା ହେଲେ। ଇଏ ବାବା, ଡ୍ୟାନ୍ସ ବି ହଉଛି। ପଇଲା, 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 ପଇଲା। କୁଆଡେ ଯାଇଥିଲ କି? ମା ଆଉ ତମର ଆଜି ପୁରା ସେମ୍ ସେମ୍। ଆମର ପଣା ହବ, ଆମେ ପିଇବୁ, ତମକୁ ଦବୁନି। ହେଲା ଗୁଗୁ, ବୁଝିଲ ତ? ମୋର ପୁରା ହୋମମେଡ ଲସି ପୁରା ରେଡି। ମାମା ଫାଷ୍ଟ। ମାମା ମୁହଁ ପୁରା ଶୁଖିଗଲାଣି ଏତେବେଳେ। ଭାଉଜ, ତମେ ନିଅ, ଏଇଟା ନେଇଯା। ଇସି, କଣ ପୁରା ଟେଷ୍ଟି ହେଇଛି ଟି। ତମେ କରିଛ, ତମେ ଟେଷ୍ଟ କରି କୁହ। ଆଉ ଏଇଟା ମୋର ଭୋକରେ ଫାଷ୍ଟ ଜୁସ୍। ଓହୋ, ପିଇଦେଲେ ଶାନ୍ତି ଲାଗିଲା। ବଢିଆ, ସବୁ ଫ୍ରୁଟ୍ସ ସରିଯାଇଛି। ଆଉ ଇଏ ଆମର କଣ ହଉଛି? ବାବୁ ନବ? ବାବୁ ଭାଙ୍ଗିଦେଲା ସେ ଫ୍ରିଜ କୁ ଆଜି, ଭାଙ୍ଗିଦେଲା ଫ୍ରିଜ। ଗୁଗୁ କେମିତି ଗାଡିରେ ବସିବ କଣ, ତା ଉପରେ ଚଢିଛି। ଗୁଗୁ, ଇଏ କଣ ହଉଛି? ଗୁଗୁ, ଓଲା ଓଲା, ଏ କଣ?
ଆରେ ବାବା, ଗୁଗୁ, ଏ ଗୁଗୁ ବାବୁ, ଏ ପଇଲା ପଇଲା ପଇଲା, ଟିକେ ଠିଆ ହେଇଗଲୁ, ଠିଆ ହେଇଗଲୁ। ଏବେ ଗୁଗୁ ଆମର ଛିଡା ହେଲେ। ଚାଲ ଚାଲ, ଚାଲି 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 ଚାଲିକି ଗୁଗୁ ଚାଲି ଚାଲିକି ଅଛି। ଆସୁ ଆସୁ ପଡି। ଗୁଗୁ, ଆଉ ଟିକେ, ଆଉ ଟିକେ, ଟିକେ ଚାଲି ଯାଉଛି, ପଡି ଯାଉଛି। ଗୁଗୁ, ଆଉ ଟିକେ, ଗୁଗୁ ଛିଡା ହେଇଯା ବାବୁ। ସମସ୍ତେ ରେଡି ହେଇକି ବାହାରିଲୁ, ଆମେ ଯିବୁ ଆମ ଗାଁ ମନ୍ଦିରକୁ। ସେଠି ଆଜି ଆଳତି ସବୁ ହଉଛି। ଗୁଗୁ ଦେଖନ୍ତୁ କି ଚିଲଉଛି, ଭାରି ଦୁଷ୍ଟ ହଉଛି। ଚାଲ ଯିବା ସମସ୍ତେ। ମାମା ତ ଅଲରେଡି ପଳେଇଲେଣି, ପୁଣି ବେଲି ମାରିଲେଣି।
ନୂଆ ଭାବନା ଭରି ଭରି ଦେ ସବୁରି କଳସ ସାଥୀ କାମା।
ଆଳତି ଦେଖିଦେଇକି ଆସିଲେ। କେମିତି ହେଇଥିଲା ହଜ ଆଳତି? ବହୁତ ବଢିଆ ଲାଗିଲା। କେତେ ଲୋକ ଯାଇଥିଲେ, ଗରମ ମାନେ ବହୁତ ଲୋକ ହେଲେ ତ ଗରମ। ତାପରେ ଲାଷ୍ଟ ମୋମେଣ୍ଟରେ ଲାଇନଟା କଟିଗଲା। ମାନେ ଆମ ଘରେ ଇନଭର୍ଟର ଅଛି ବୋଲି ଲାଇନ୍ ଅଛି, ବଟ୍ ସେଠି ପୁରା ଅନ୍ଧାର। ଆଉ ତ ସେଠି ଭୋଗ ବି ହେଲା, କାକେରା ଆଉ କ୍ଷୀରି ଦେଲେ, ତାପରେ ପଣା ହେଲା, ତ କିଛି ଆଉ ସୁଟ୍ କରିପାରିଲି, because ଏତେ ଅନ୍ଧାରରେ କଣ ବହୁତ ସାରା ଗହଳି। ଆମେ ଆସିଲେ କି ଗରମ ହଉଛି ଦେଖୁନୁ। ସିଏ ସେପଟେ ଆସିକି ବାଡିଆ ପିଟା କରୁଛି। ମାମା ଏଯାଏଁ ଆସିନାହାନ୍ତି। ମାମା ରହିଲେ, ମାମା କହିଲେ ଗୁଗୁ ଆଗ ନେଇକି ଘରକୁ ପଳାଅ। ଆମେ ସେଥିପାଇଁ ଆସିଗଲୁ। ଯାଉଛୁ ଟିକେ ଚେଞ୍ଜ ଚାଞ୍ଜ ହେଇକି ଫ୍ରେଶ ହେଇଯିବା। ତାପରେ କଣ ଭୋଗ ନେଇକି ଆସିଛି ମତେ ଦେଖେଇବି। ଆମର ଭୋଗ ଆସିଥିଲା କାକେରାକୁ କ୍ଷୀରି, ତାର ଅବସ୍ଥା ପୁରା ଖରାପ ହେଇଯାଇଛି। କାକେରା ଦେହରେ ସବୁ କ୍ଷୀରି ପିଇଗଲା। ଭାଉଜ, ଏମିତି କାହିଁକି ହେଲା? ଏମିତି କାହିଁକି ହେଲା? ଏକାଠି ଦେଇଥିଲେ ଏମିତି ହେଲା। ତାପରେ ବଟ୍ ଆମର ରାତିର ଖାଇବା ଚକୁଳି ପିଠା ସାଙ୍ଗରେ ମଟର ତରକାରୀ। ଆଫ୍ଟର ଲଙ୍ଗ ଟାଇମ୍ ଆମର ମଟର ତରକାରୀ ହେଉଛି, ଟେଷ୍ଟି। ମାମା ଅଲରେଡି ଖାଇକି ପଳେଇଲାଣି। ଚାବି ସିଡି ପାହାଚ ପରେ ଥୁଆ ହେଇଛି। ସେତିକି ପିଠା କର ଭାଉଜ। ଦେନ୍ ମୋର ଭାଉଜଙ୍କର ଖାଇବ। ୟମି। ଚକୁଳି ପିଠା ମଟର ତରକାରୀ ବଢିଆ ଲାଗୁଛି। ମୁଁ କାକିରା ଖାଇବିନି ଆଉ।
ସେଥିରୁ ଗୋଟିଏ ଚକୁଳି ଖାଇଲେ ସେ ତ କାକରା ସେ ତ ଇଏ ପେଟ ନା କଣ? ଗୋଟେ କାକରା ଖାଉ, ଗୋଟେ ଚକୁଳି ଖାଇଦିଅ, ନହେଲେ ଖାଇଦିଅ।
ମୁଁ ଖାଇ ଦେଇକି ପଳେଇ ଆସିଲି। ପିଠା ତରକାରୀ ପୁରା ୱାଓ ଟେଷ୍ଟି। ଏତେ ଜୋରସେ ନିଦ ଲାଗିଲାଣି ଆଜି, ଦିନ ସାରା ଶୋଇନି। ଗୁଗୁ ଟିକେ ବି ଶୁଆଇ ଦେଲାନି। ଆଜି ଦିନ ସାରା ଖାଲି କାନ୍ଦିଲା ଆଉ ହଇରାଣ କଲା। ମାମା ତ ଅଲରେଡ଼ି ଶୋଇ ବି ପଡ଼ିଲାଣି। ସିଏ ଝିଲି ଲଗେଇ ଦେଇ ଶୋଇପଡ଼ିଲେ, ମୁଁ ଉଠିକି ଆସି ପୁଣି ଝିଲି ବନ୍ଦ କଲି। ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମଧ୍ୟ ଦେବେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ରହୁଛୁ।
Bye, take care and good night.